ପ୍ରେମିକର ପିଶାଚ ଆଚରଣ। ପ୍ରଥମେ ପ୍ରପୋଜ ରିଙ୍ଗ ଥିବା ଆଙ୍ଗୁଠିକୁ କାଟିଲା, ଶ୍ରଦ୍ଧାଙ୍କୁ ଦେଇଥିବା ମୁଦିକୁ ନିଜ ପକେଟରେ ରଖିଲା, ତାପରେ ମୁଣ୍ଡକୁ ଦେହରୁ ଅଲଗା କଲା। ଆଉ କିଛି ସମୟର ବିଶ୍ରାମ କରିବା ପରେ ଗଣି ଗଣି 35 ଖଣ୍ଡ କଲା ପ୍ରେମିକା ଶ୍ରଦ୍ଧାଙ୍କ ଶରୀରକୁ। ସବୁକୁ ଏକାଠି କରି ଫ୍ରିଜରେ ରଖିଲା। ପ୍ରେମିକ କେତେ ଯେ ନୃଶଂସ ହୋଇପାରେ, ତାହା ଦିଲ୍ଲୀର ଏହି ଘଟଣା ଡିଣ୍ଡିମ ପିଟି କହୁଛି। ଶ୍ରଦ୍ଧା ଯାହାକୁ ଏତେ ଭଲ ପାଉଥିଲେ, ସେହି ଶ୍ରଦ୍ଧାଙ୍କୁ ଖଣ୍ଡ ଖଣ୍ଡ କରି କାଟି ହତ୍ୟା କଲା। ତେବେ ଶ୍ରଦ୍ଧା 2018ରେ ମୁମ୍ବାଇ ଆସିବା ପରେ ଏକ କଲ୍ ସେଣ୍ଟରରେ ଚାକିରି କରୁଥିଲେ, ଯେଉଁଠାରେ ଶ୍ରଦ୍ଧାଙ୍କ ସହ ଅଫତାବଙ୍କର ଦେଖା ହୋଇଥିଲା। ଦେଖା ହେବାର 8 ମାସ ପରେ ଦୁହେଁ ଦୁହିଁଙ୍କୁ ପ୍ରପୋଜ କରିଥିଲେ। ଅଫତାବ ଡାଇମଣ୍ଡ ମୁଦି ଦେଇ ଶ୍ରଦ୍ଧାଙ୍କୁ ପ୍ରପୋଜ କରିଥିଲେ। ତେବେ 2019ରେ ଦୁହେଁ ସ୍ଥିର କରିଥିଲେ କି ଅଲଗା ଅଲଗା ନ ରହି ଦୁହେଁ ଏକାଠି ଲିଭ୍-ଇନ୍ରେ ରହିବେ ବୋଲି। ଏହାପରେ ଦୁହେଁ ମଲାଡରେ ଏକ ଫ୍ଲାଟ୍ ଭଡ଼ାରେ ନେଇ ସାଙ୍ଗ ହୋଇ ରହିଲେ। ଶ୍ରଦ୍ଧା ତାଙ୍କ ମାଙ୍କୁ ମଧ୍ୟ ଅଫତାବଙ୍କ କଥା କୁହନ୍ତି, ହେଲେ ଦୁହିଁଙ୍କ ସମ୍ପର୍କକୁ ଗ୍ରହଣ କରନ୍ତି ନାହିଁ ଶ୍ରଦ୍ଧାଙ୍କ ପରିବାର। ଯାହାପରେ ଶ୍ରଦ୍ଧା ତାଙ୍କ ପରିବାରଠାରୁ ସବୁ ସମ୍ପର୍କ କାଟି ଦିଅନ୍ତି। ଏହାର 2 ବର୍ଷ ପରେ ଅଫତାବ ଦିଲ୍ଲୀ ଯାଇଥାନ୍ତି ଅଲଗା ଚାକିରି କରିବା ପାଇଁ। ହେଲେ ଶ୍ରଦ୍ଧା ଏହାରି ଭିତରେ ବାରମ୍ବାର ବାହାଘର କଥା କହୁଥିଲେ ଅଫତାବଙ୍କୁ, ଯାହାକୁ ନେଇ ବିରକ୍ତ ହୋଇଯାଇଥିଲେ ଅଫତାବ। କାରଣ ଦିଲ୍ଲୀରେ ଡେଟିଂ ଆପ୍ରେ ଅଫତାବଙ୍କୁ ଆଉ ଜଣେ ସୁନ୍ଦରୀ ମିଳିସାରିଥିଲା। ଆଉ ଯାହାପରେ ଶ୍ରଦ୍ଧାଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରିଥିଲେ ଅଫତାବ। ଅଫତାବ ଦିଲ୍ଲୀର ମେହରୌଲିରେ ମେ 15 ତାରିଖରେ ନିଜ ଘରକୁ ସିଫ୍ଟ କରିଥିଲେ। ଏହାପରେ ଶ୍ରଦ୍ଧାଙ୍କୁ ଘରକୁ ଆଣିଥିଲେ, ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ, ହତ୍ୟା କରିଥିଲେ। ଶ୍ରଦ୍ଧାଙ୍କ ହାତରୁ ପ୍ରପୋଜ ମୁଦି କାଢ଼ିଲା ପରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଅଫତାବ। ତେବେ ଶ୍ରଦ୍ଧାଙ୍କ ନିଖୋଜ ହେବା ନେଇ ତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ 5 ମାସ ପରେ ପୋଲିସର କବ୍ଜାକୁ ଆସିଥିଲା ପିଶାଚ ପ୍ରେମିକ ଅଫତାବ ଅମିନ ପୁନାୱାଲା। ଆଉ ଗିରଫ ହେବା ପରେ ସବୁ କଥା ଗୋଟି ଗୋଟି ହୋଇ ସାମ୍ନାକୁ ଆସିଯାଇଥିଲା। Bureau report, Odisha Bhaskar.